କୁଆଡ଼େ ଗଲେ 5ଟି ସରକାର ଆଉ କୁଆଡ଼େ ଗଲେ ନିରୀକ୍ଷକ? ସହରର ବତି ଲିଭିଗଲା ପରେ ମୋବାଇଲ ଆଲୁଅରେ ଚାଲୁଛି ରୋଗୀ ସେବା। ସରକାରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସବୁଠୁ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତରଟିଏ ନାହିଁ, ଜେନେରେଟର କିମ୍ବା ଇନଭର୍ଟର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଥିପାଇଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଭଳିଆ ଆମ ସାରସକଣା ଗୋଟେ ଆଦିବାସୀ ଅଞ୍ଚଳ, ପ୍ରାୟ 15 କିଲୋମିଟର ରେଡ଼ିୟସରେ ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ନା ଏଠି ଡାକ୍ତର ଅଛନ୍ତି ନା ଠିକ୍ ସେବା ପାଇଛନ୍ତି। ଏପରି ଅବସ୍ଥା ହେଇଛି, ଲୋକ ୟା ଉପରେ ଆସ୍ଥା ହରାଇ ଦେଲେଣି। ଆଗରୁ ଯେଠି ମିନିମମ୍ 200 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 20 ବି ଆସୁନାହାନ୍ତି। କ'ଣ? ଆସ୍ଥା ହରାଇ ଦେଇଛନ୍ତି। ଏଠି ରୋଗ ନାହିଁ ବୋଲି କହିବାଟା ଭୁଲ ହେଇଯିବ, ଏଠି ଆସ୍ଥା ହରାଇ ଦେଇଛନ୍ତି। ଏଇ ଯଦି ଆମର ସବୁକିଛି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି 5Tରେ, ତାହେଲେ ଏଇଟା କ'ଣ ଇନଭର୍ଟର ଅଛି? ଡାକ୍ତର କ୍ୱାର୍ଟର ଜଳୁଛି, ଅଥଚ ମେଡ଼ିକାଲ କ୍ୱାର୍ଟର ଇନଭର୍ଟର ଜଳୁନି, ଚାଲୁନି। ସେଠି ମହମବତୀରେ, ମୋବାଇଲ ଆଲୁଅରେ ଆମର କିଛି ବି ଯେଉଁ ଏମର୍ଜେନ୍ସି କାମ କରୁଛନ୍ତି ଇଚ୍ଛା ନଥାଇକିରି ବି, ସେଇଟା ଅତି ନିନ୍ଦନୀୟ ଆଉ ଦୁଃଖ ଘଟଣା। ତେଣୁ ସରକାରଙ୍କୁ ନିବେଦନ, ଆମ ନେତାମାନଙ୍କୁ ବି ନିବେଦନ, MP, MLA ସବୁ ଅଛନ୍ତି, ୟା ପ୍ରତି କ'ଣ ପାଇଁ ନଜର କି ଦୃଷ୍ଟିପାତ ଦେଉନାହାନ୍ତି? ବହୁତ ଦୁଃଖର ବିଷୟ। ଆମେ ନିର୍ବାଚିତ କଲୁ, ସମସ୍ତେ ଭୋଟ ଦେଇ, କିଏ ନଦେଲା କ'ଣ, ସମସ୍ତେ ଉପକାର ପାଇବା ଦରକାର। କିନ୍ତୁ ଏମାନେ ଚିନ୍ତା କରୁନାହାନ୍ତି କ'ଣ ପାଇଁ? ଏମାନେ କ'ଣ ଦେଶର ନାଗରିକ ନା ସେବା ଉଦ୍ଦେଶ୍ୟରେ ଯେଉଁ ସେମାନେ ସେତେବେଳେ ଏତେ ହୋ ହଲ୍ଲା କଲା, ଆମେ ସେବା କରିବା, ଏଇଟା କ'ଣ ସେବା କୁହାଯାଏ? ମେଡ଼ିକାଲର ଅବସ୍ଥା ଦେଖନ୍ତୁ। ପ୍ରଥମ ହେଉଛି ସ୍ୱଚ୍ଛତା, ମାନସିକ ସ୍ୱଚ୍ଛତା, ପରିବେଶ ସ୍ୱଚ୍ଛତା। ପରିବେଶ ସାମ୍ନାରେ ଯେଉଁ ଗେଟ୍ ସାମ୍ନାରେ ଯେଉଁ ଅପରିଷ୍କାର ହେଇଛି, ଏଇଟା ନ କହିବା ଭଲ। କିନ୍ତୁ ଆମେ ବି କରିପାରୁନୁ। କ'ଣ ପାଇଁ? ଆମକୁ ସେଠି ବହୁତ ଟର୍ଚର କରାହୁଏ। ସଫା କଲେ ଡାଇରେକ୍ଟ, ଇନଡାଇରେକ୍ଟ ବହୁତ ପ୍ରକାର ଟର୍ଚର କରାହୁଏ। ତାହା ବି ଠିକ୍ ନୁହେଁ। ଭିତର ପରିବେଶ ବି ଠିକ୍ ନୁହେଁ। ଆଉ ଡାକ୍ତର ଯେଉଁ ଷ୍ଟାଫ୍ ଅଛି, ତାଙ୍କ ମାନସିକତା ଠିକ୍ ନୁହେଁ, ଯାହାଫଳରେ ଏଇ ବ୍ୟବସ୍ଥା ଜାରି ରହିଛି। ଆଗ ଆଉ କିଛି ଦିନକୁ ଯଦି ୟାକୁ ସୁଧାର କରାନଯାଏ, ଏହା ବହୁତ କ୍ଷତି ହେବ। ଲୋକଙ୍କର ଆସ୍ଥା ପୁରା ତୁଟିଯିବ। ଡାକ୍ତରଖାନା ଅଛି ବୋଲି ସାର୍ କେହି ମାନିବେନି।
ରୋଗୀ ସହାୟକମାନେ ଅନ୍ଧାରରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାର ଜରୁରୀକାଳୀନ ସେବା ନାଁରେ ଚାଲିଛି ହରିଲୁଟ୍। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ କର୍ମଚାରୀ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ଉଭୟ ପୁରୁଷ ଓ ମହିଳାଙ୍କ ମୋବାଇଲ ଟର୍ଚ୍ଚ ଭରସାରେ ଚାଲିଛି ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ ଦିନ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ୍ ଚାଲିଗଲେ ରୋଗୀ ଅନ୍ଧାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ଏହି ଅଞ୍ଚଳର ଲୋକ।
ତାଙ୍କର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସିଏ ହୁଏତ କରୁଥିବେ। ଆଜକୁ 4-5 ବର୍ଷ ହେଲାଣି ରେଗୁଲାର ଡକ୍ଟର ଖଣ୍ଡେ ନାହାନ୍ତି। ଆମେ ବହୁତ ଥର ଆମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରୁଛୁ। ସେ ଆମର ମେଡ଼ିକାଲ ଅଫିସର ଶୀର୍ଷା, ସିଏ ବି ଆସୁଛନ୍ତି। ସିଏ ବି ବାରମ୍ବାର କହୁଛନ୍ତି, ଆମେ ବି ଲେଖିକି ଦେଇଛୁ, ଜଣେ ନିଯୁକ୍ତି ହେବେ ପରମାନେଣ୍ଟ। ପାଖରେ ଅଛି ଦେଖନ୍ତୁ ପାଟିଆ PHC, ସେଠି ବି ଡକ୍ଟର ଆଜକୁ ବହୁତ ବର୍ଷ ହେଲାଣି ଖାଲି ପଡ଼ିଛି। ତ ରୋଗୀ ସେବା ଯେହେତୁ ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ସେଟା ତ ବହୁତ ଦୁଃଖଦ କଥା। ଏତେ ବଡ଼ PHCଟା, ଏଠି ସବୁ ସୁବିଧା ରହିବା କଥା। ଏକରେ ତ ବେଡ୍ ନାହିଁ, ଖାଲି ଖଣ୍ଡେ ରେଫରାଲ ସେଣ୍ଟର କରିକି ରଖିଦେଇଛନ୍ତି PHCକୁ। ତାପରେ ଲାଇଟ୍ ନାହିଁ, ଏଇଟା ବାବଦରେ ଆମେ ମେଡ଼ିକାଲ ଅଫିସରକୁ ମୋ କର୍ତ୍ତବ୍ୟ ହିସାବରେ ମୋର 9 ତାରିଖ ଅଛି ଆମର PS meeting, ମୁଁ ସେଇଠି ୟାର ଆଲୋଚନା କରିବି। ତାପରେ ବାକି ରହିଲା MOICଙ୍କୁ ପର୍ସନାଲ ଫୋନ୍ କଲେ ଯେ ସାର୍, ଏଠି ଖଣ୍ଡେ ସୁବିଧା ସେ ବାବଦରେ କିଛି ହଉ, ଇଲେକ୍ଟ୍ରିଫିକେସନର ସୁବିଧା, କରେଣ୍ଟ ନହେଲେ ଯେମିତି ଇନଭର୍ଟରର ସୁବିଧା। ତାପରେ ତାଙ୍କର ସେ ଯେଉଁ ଫ୍ରିଜ୍ ଚାଲିଛି, ଆପଣ ଯେଉଁ ଅଛି ଭ୍ୟାକ୍ସିନ୍, ତାକୁ କେମିତି ମେଣ୍ଟେନ୍ କରୁଛନ୍ତି କହିହେବନି, ତ ତାଙ୍କ କଥା, କିନ୍ତୁ ମୁଁ ଜଣେଇବି।
ସାରସକଣା ଡାକ୍ତରଖାନା ଉପରେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକଙ୍କଠାରୁ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିର୍ଭରଶୀଳ ଥିବାବେଳେ ଏବେ ଭଗବାନ ଭରସାରେ ଚାଲିଛି ରୋଗୀ ସେବା। ସୂଚନା ଅନୁଯାୟୀ, ଗତକାଲି ରାତି 8:30 ସମୟରେ ସାରସକଣା ଅଞ୍ଚଳର ଟୁନା ଚୌଧୁରୀ ନିଶାସକ୍ତ ଅବସ୍ଥାରେ ଘର ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାମାନ୍ୟ ଆଘାତ ଲାଗିଥିଲା। ତେବେ ସାରସକଣା ଅଗ୍ନିଶମ ବିଭାଗର ଗାଡ଼ିରେ ସାରସକଣା ମେଡିକାଲକୁ ନିଆଯାଇଥିଲା, ହେଲେ ସେଠାରେ ବିଦ୍ୟୁତ ନଥିଲା।
ଚାରିଆଡ଼େ ଥିଲା କେବଳ ଅନ୍ଧାର। ଫାର୍ମାସିଷ୍ଟକୁ ଡାକିବାରୁ ନିଜ କ୍ୱାର୍ଟରରୁ ମୋବାଇଲ ଟର୍ଚ୍ଚ ଧରି ରୋଗୀ ସେବା କରିବାକୁ ମେଡିକାଲକୁ ଆସିଥିଲେ ଏବଂ ମୋବାଇଲ ଟର୍ଚ୍ଚରେ ରୋଗୀ ସେବା ମଧ୍ୟ କରିଥିଲେ। ଯେତେବେଳେ ଆମ ପ୍ରତିନିଧି ତାଙ୍କ ଫାର୍ମାସିଷ୍ଟକୁ ପଚାରିଥିଲେ, ସାର୍, ଇନଭର୍ଟର କିମ୍ବା ଜେନେରେଟର ସୁବିଧା ନାହିଁ କି? ହେଲେ ଉତ୍ତର ରଖିଥିଲେ, ଖରାପ ହୋଇଯାଇଛି, କେବଳ ମୋରି କ୍ୱାର୍ଟରରେ ଜଳୁଛି। ଜଣେ ରୋଗୀ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଫାର୍ମାସିଷ୍ଟ କ୍ୱାର୍ଟରରେ ଇନଭର୍ଟର ବ୍ୟବସ୍ଥା କରି ପ୍ରାଇଭେଟ ଚିକିତ୍ସା କରୁଛନ୍ତି। ହେଲେ ସରକାରୀ ମେଡିକାଲରେ ଅନ୍ଧାର, ରୋଗୀ ସେବା ଚାଲିଛି ମୋବାଇଲ ଟର୍ଚ୍ଚରେ।
ସିଡିଏମ୍ଓ ନିଜେ ଆସିଥିଲେ। ତାଙ୍କୁ ପର୍ସନାଲ ଆମେ କିଛି ଏଇ ବଜାରର ପିଲା ଯାଇକି ମିଟ୍ କରିଥିଲୁ, ସାର୍, ଆମର ଏଠି ପରମାନେଣ୍ଟ ଡକ୍ଟର ଖଣ୍ଡେ ଦରକାର, ନିହାତି ଦରକାର। ଯେହେତୁ ଏତେ ବଡ଼ ଏରିଆଟା, କେହି ଜଣେ ଡକ୍ଟର ନାହାନ୍ତି, ଖାଲି ପେସେଣ୍ଟ ଆସିଲେ ରେଫର କରିଦେଉଛନ୍ତି, ଯାଉନ୍ ସିରସା ପଳେଇ ଯାଉନ୍, ବାରିପଦା ପଳେଇ ଯାଉନ୍। ଗରିବ ଲୋକ ଖଣ୍ଡେ ଟେମ୍ପୋ କରିକି ଆସିଛି ଭଡ଼ା, ତାକୁ ପୁଣି ବାରିପଦା ନେଇକି ଯାଉ, ସେ ଖଣ୍ଡେ କେମିତି ସହିପାରିବ? ସାଧାରଣ ଟ୍ରିଟମେଣ୍ଟଟା ବି ତ କମ୍ ସେ କମ୍ ଦେବା ଆବଶ୍ୟକ।
ଆମ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କିଭଳି ଚାଲିଛି, ତାହା ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏ ବାବଦରେ ସ୍ଥାନୀୟ ବିଜେପି ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଶୀର୍ଷାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ।
ହଁ, ଆମେ ସିଡିଏମ୍କୁ ଜଣେଇଥିଲୁ, ଆମର ସ୍ଥାନୀୟ ଏମଏଲଏକୁ ବି ଜଣେଇଥିଲୁ।
ତ ଏମଏଲଏ ମହୋଦୟ କ'ଣ ଏ ବାବଦରେ କିଛି କହିନଥିଲେ?
ନା, ଏମଏଲଏ କହିଲେ ଯୋଗେଇ ଦିଆଯିବ ଡାକ୍ତର ବୋଲି। ଆଉ ତ ବର୍ତ୍ତମାନ ସୁଦ୍ଧା ଆଉ 2 ବର୍ଷ ହେଲାଣି ସେ ଏମଏଲଏ ହେଲାଣି, ତ ତାଙ୍କର କଥା ତ କିଛି ଶୁଣା ହେଉନି ଆଉ।
ଯାହାଫଳରେ ସାଧାରଣରେ ପ୍ରଶ୍ନ, ଏହାର ସମାଧାନ ଖୁବ୍ ଶୀଘ୍ର କରାନଗଲେ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ସାରସକଣା ଅଞ୍ଚଳବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।